ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତେ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ପବିତ୍ର ରାମନବମୀ ସମ୍ପର୍କରେ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଜନ୍ମତିଥି ପବିତ୍ର ଶ୍ରୀରାମ ନବମୀ ସମ୍ପର୍କରେ ଆଲୋଚନା କରିବା। ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ କଥା ଶୁଣି ଭଗବାନ ଶିବ କେଉଁ ବେଶରେ ଆସିଥିଲେ ତାଙ୍କର ଦର୍ଶନ ନିମନ୍ତେ, ପ୍ରଭୁ ଶ୍ରୀରାମ କେଉଁ ବାର, କେଉଁ ଲଗ୍ନ ଏବଂ କେଉଁ ନକ୍ଷତ୍ରରେ ସେ ଜନ୍ମଗ୍ରହଣ କରିଥିଲେ, ରାମ ଜନ୍ମଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ପ୍ରଭୁ ଶ୍ରୀରାମ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଏସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମନୁଷ୍ୟ ଶରୀରରେ ପ୍ରଥମ ଅବତାର ହେଲେ ଶ୍ରୀରାମ। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ଶ୍ରୀରାମ ହେଉଛନ୍ତି ସପ୍ତମ ଅବତାର। ତ୍ରେତୟା ଯୁଗରେ ମହାରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ରରେ ରବି ମେଷ ରାଶିରେ, ମଙ୍ଗଳ ମକର ରାଶିରେ, ଶନି ତୁଳା ରାଶିରେ, ବୃହସ୍ପତି ଏବଂ ଚନ୍ଦ୍ର କର୍କଟ ରାଶିରେ ଏବଂ ମଙ୍ଗଳ ମୀନ ରାଶିରେ ଅବସ୍ଥାନ କରୁଥିବା ସମୟରେ କର୍କଟ ଲଗ୍ନରେ ପରମ ସୌଭାଗ୍ୟବତୀ କୌଶଲାଙ୍କର ଗର୍ଭକୁ ଦିବ୍ୟ ଗୁଣଯୁକ୍ତ ସର୍ବଲୋକ ପ୍ରଣମ୍ୟ ଅବତାର ପୁରୁଷ ପ୍ରଭୁ ରାମଚନ୍ଦ୍ର ପ୍ରକଟ ହେଲେ। ଏହି ଶୁଭ ଦିବସର ଅତି ପ୍ରତ୍ୟୁଷରୁ ପ୍ରଭୁ ରାମଚନ୍ଦ୍ର ସେ ପ୍ରକଟ ହେବା ବହୁ ପୂର୍ବରୁ କୌଶଲା ଦେବୀ ତାଙ୍କର ଦାସୀମାନଙ୍କୁ ଘରୁ ଚାଲିଯିବାକୁ କହି ନିଜେ ଏକାନ୍ତରେ ଧ୍ୟାନରେ ବସି ଯାଇଥିଲେ ଏବଂ ସେ ପରମାତ୍ମାଙ୍କର ଧ୍ୟାନ କରି କରି ତନ୍ମୟ ହୋଇଗଲେ। ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଏବେ ତାଙ୍କର ମନ ସନ୍ତପ୍ତ ହେବାକୁ ଲାଗିଲା। ପରମାତ୍ମାଙ୍କୁ ଲାଭ କରିବା ପାଇଁ ତୀବ୍ର ଭକ୍ତିର ଆବଶ୍ୟକତା ରହିଥାଏ, ଯାହା କୌଶଲାଙ୍କର ହୃଦୟରେ ପରିସ୍ଫୁଟିତ ହେଉଥିଲା। ଶିବଙ୍କର ଇଷ୍ଟଦେବ ହେଉଛନ୍ତି ବାଳକ ଶ୍ରୀରାମ। ଶିବ ବାଳକ ରୂପୀ ରାମଙ୍କୁ ନିତ୍ୟ ଧ୍ୟାନ କରିଥାନ୍ତି। ଶିବଙ୍କର ନାମ ସଦାଶିବ ଯୋଗୀ। ଶିବଙ୍କର ଇଚ୍ଛା ହେଲା, ଶ୍ରୀ ଶ୍ରୀ ରଘୁନାଥ ପ୍ରକଟ ହେବାର ସମୟ ହୋଇଗଲାଣି, ଏଥର ମୁଁ କୌଶଲାଙ୍କ ଘରେ ପହଞ୍ଚିଯିବା ଉଚିତ ହେବ। କୁନି ରାମଙ୍କୁ କୌଶଲା ମୋ କୋଳରେ ବସେଇବେ, ମୁଁ ରାମଙ୍କର ସଙ୍ଗେ ରମଣ କରିବି, ରାମଙ୍କ ସହିତ ମିଶିବି, ଏକାକାର ହୋଇଯିବି। ରାମଙ୍କର ପ୍ରକଟ ହେବା ସମ୍ବାଦ ଧ୍ୟାନ ବଳରେ ଜାଣିପାରି ଅନେକ ମୁନି ଋଷି ମହାତ୍ମା ସେମାନେ ଅଯୋଧ୍ୟାର ସରଯୂ ନଦୀ କୂଳରେ ସକାଳୁ ସକାଳୁ ଭିଡ଼ ଜମାଇଥିଲେ। ଏଥର ପରମ ପବିତ୍ର ସମୟ ଆସିଗଲା। ମନ୍ଦ ମନ୍ଦ ସୁଶୀତଳ ସୁଗନ୍ଧିତ ପବନ ବହିଲା। ଆକାଶରେ ଦେବତା, ଗନ୍ଧର୍ବ, ଋଷି, ଅପ୍ସରା ନୃତ୍ୟ କଲେ। ଦୁନ୍ଦୁଭି ବାଜୁଥିଲା, ପୁଷ୍ପବୃଷ୍ଟି ହେଉଥିଲା। ସମସ୍ତେ ପବିତ୍ର ଶ୍ରୀରାମ ନାମ ଜପ କରି କରି ତନ୍ମୟ ହୋଇ ଉଠୁଥିଲେ। ବାଳକ ରାମଙ୍କୁ ଦର୍ଶନ ନିମନ୍ତେ ଆତୁରତା ଅତିଶୟ ବୃଦ୍ଧିପ୍ରାପ୍ତ ହୋଇଥିଲା। ଶେଷରେ ସେଇ ଯେଉଁ ବହୁ ପ୍ରତୀକ୍ଷିତ ଶୁଭ ଲଗ୍ନରେ ପରମ ପରମ ପବିତ୍ର ଚୈତ୍ର ମାସର ଶୁକ୍ଳପକ୍ଷ ପରିପୂର୍ଣ୍ଣ ନବମୀ ତିଥିର ପୁନର୍ବସୁ ନକ୍ଷତ୍ରରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ କୌଶଲାଙ୍କ ସମ୍ମୁଖରେ ଚତୁର୍ଭୁଜରେ ସ୍ୱୟଂ ଶ୍ରୀରାମ ପ୍ରକଟିତ ହେଲେ। ଚତୁର୍ଦିଗ ଉଜ୍ଜଳ ଆଲୋକରେ ଉଦ୍ଭାସିତ ହୁଅନ୍ତେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କଲେ କୌଶଲ୍ୟା ଦେବୀ। ପରମାତ୍ମାଙ୍କୁ ଦର୍ଶନ କରି କୌଶଲ୍ୟା ଦେବୀ ଅତ୍ୟନ୍ତ ଭାବବିହ୍ୱଳ ହୋଇ ଶ୍ରୀରାମଙ୍କୁ ସ୍ତୁତି କରି ଚାଲିଲେ। ପୁଣି ପ୍ରଭୁଙ୍କୁ କହିଲେ, ମୋର ହିତ ଆଉ କଲ୍ୟାଣ ପାଇଁ ଆପଣ ପ୍ରଭୁ ପ୍ରକଟ ହୋଇଛନ୍ତି। ଆପଣଙ୍କର ଏଇ ଯେଉଁ ସ୍ୱରୂପ ଅତ୍ୟନ୍ତ ମନଲୋଭା, ସୁନ୍ଦର, କିନ୍ତୁ ଲୋକମାନେ ଯେଉଁ ସନ୍ଦେହ କରିବେ କି ଚାରି ହାତ ବିଶିଷ୍ଟ ଏତେ ବଡ଼ ବାଳକଟିଏ କୌଶଲାଙ୍କର ଘରକୁ ଆସିଲା କିପରି? ଆପଣଙ୍କୁ କୋଳରେ ଧରିବାକୁ, କାଖେଇବାକୁ, କୋଳେଇବାକୁ ମୋର ପ୍ରବଳ ଇଚ୍ଛା। ଆପଣ ମୋତେ ମା ମା ଡାକିବେ, ମୋ ପଛେ ପଛେ ଗୋଡ଼ଉଥିବେ। ଏଣୁ ଆପଣ ଚତୁର୍ଭୁଜ ସ୍ୱରୂପ ତ୍ୟାଗ କରି ବାଳ ରୂପ ଧାରଣ କରନ୍ତୁ। କୌଶଲାଙ୍କର ପ୍ରାର୍ଥନା ଶୁଣି ପରମାତ୍ମା ସେ ମାତାଙ୍କୁ କହିଲେ, ମୋର ଏଇ ଯେଉଁ ଚତୁର୍ଭୁଜ ସ୍ୱରୂପକୁ କେବେ ବି ଭୁଲିବ ନାହିଁ, ଏଇ ରୂପକୁ ନିତି ଧ୍ୟାନ କରୁଥିବ। ଏହା କହି ପ୍ରଭୁ ଅନ୍ତର୍ଧାନ ହୋଇଗଲେ ଏବଂ ଦ୍ୱିଭୁଜ ବିଶିଷ୍ଟ ବାଳ ଶ୍ରୀରାମ ରୂପରେ ସେ ପ୍ରକଟ ହେଲେ। ସମସ୍ତେ ପରମାତ୍ମାଙ୍କର ଏଇ ଯେଉଁ ସୁନ୍ଦର କମନୀୟ ବାଳ ରୂପ ସନ୍ଦର୍ଶନ କରି ଆନନ୍ଦରେ ଆତ୍ମହରା ହେଲେ। ସବୁଠାରୁ ବେଶୀ ଆନନ୍ଦିତ ହେଲେ ସୂର୍ଯ୍ୟ ନାରାୟଣ, କାରଣ ତାଙ୍କରି ବଂଶରେ ପରମାତ୍ମା ପ୍ରକଟ ହୋଇଛନ୍ତି। ସୂର୍ଯ୍ୟ ସେ ସପ୍ତାଶ୍ୱ ଚାଳିତ ରଥ ତାଙ୍କର ଅଟକିଗଲା ସୂର୍ଯ୍ୟଙ୍କର ଏବଂ ସୂର୍ଯ୍ୟ ସ୍ଥିର ହୋଇ ପ୍ରଭୁଙ୍କୁ ଦର୍ଶନ କଲେ। ସୂର୍ଯ୍ୟ ଅସ୍ତ ହେବାର ନାଁ ଗନ୍ଧ ଧରୁନାହାନ୍ତି। ତେଣୁ ଚନ୍ଦ୍ରମାଙ୍କର ଆସିବାର ବାଟ ରୁଦ୍ଧ ହୋଇଯାଉଛି। ଶ୍ରୀରାମଚନ୍ଦ୍ର ଚନ୍ଦ୍ରମାଙ୍କୁ କହିଲେ ଯେ ତୁମେ ଧୈର୍ଯ୍ୟ ରଖ, ଏହି ଅବତାରରେ ମୁଁ ସୂର୍ଯ୍ୟଙ୍କୁ ପ୍ରଶଂସିତ କରୁଛି, ମାତ୍ର ଦ୍ୱାପର ଯୁଗରେ କୃଷ୍ଣ ଅବତାର ସମୟରେ ମୁଁ ତୁମକୁ ବନ୍ଦନୀୟ କରିବି। ତୁମ ବଂଶରେ ଚନ୍ଦ୍ର ବଂଶରେ ଜନ୍ମଗ୍ରହଣ କରିବି ଏବଂ ମୁଁ ସେତେବେଳେ ମଧ୍ୟ ରାତ୍ରରେ ପ୍ରକଟିତ ହେବି। ପୁଣି ଚନ୍ଦ୍ରମାଙ୍କୁ ଖୁସି କରାଇବାକୁ ସେ ନିଜର ନାମ ଶ୍ରୀରାମ ସାଥିରେ ଚନ୍ଦ୍ରଙ୍କୁ ମଧ୍ୟ ଯୋଗ କରି ନିଜେ ଶ୍ରୀ ରାମଚନ୍ଦ୍ର ନାମରେ ବିଖ୍ୟାତ ହୋଇଥିଲେ। ସତସନ୍ଧ ଶ୍ରୀ ରାମଚନ୍ଦ୍ର ସେ ବଚନ ରକ୍ଷା କରି ଦ୍ୱାପର ଯୁଗରେ ସେ ମାତା ଦେବକୀଙ୍କର ଗର୍ଭରୁ ମଧ୍ୟରାତ୍ରରେ ହିଁ ପ୍ରକଟ ହୋଇଥିଲେ ଏବଂ ସେତେବେଳେ ସାରା ଜଗତ ନିଦ୍ରାଭିଭୂତ ଥିଲା। କେବଳ ବସୁଦେବ, ଦେବକୀ, ଉଗ୍ରସେନ ଏବଂ ଅନ୍ତରୀକ୍ଷର ଚନ୍ଦ୍ରମା ଜାଗ୍ରତ ଥିଲେ। ଯିଏ ଜାଗ୍ରତ ଥାଏ, ସିଏ ପରମାତ୍ମାଙ୍କର ଦର୍ଶନ ପାଏ। ଶୋଇଥିବା ଲୋକଙ୍କୁ ସଂସାର ମିଳେ। ଆସନ୍ତୁ, ଆମେ ଜାଗ୍ରତ ରହି ଶ୍ରୀ ରାମଚନ୍ଦ୍ରଙ୍କୁ ବାରମ୍ବାର ଭକ୍ତିରେ ପ୍ରଣାମ କରିବା। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ ଦିବସ ଶ୍ରୀରାମ ନବମୀ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏଇ ଯେଉଁ ତାଙ୍କର ଯେଉଁ ଦିବ୍ୟ ଲୀଳା କଥା, ତାଙ୍କର ଜନ୍ମ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତୟେ ନମଃ।